ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଦୁର୍ଗେ। ତେବେ ଦର୍ଶକ ବନ୍ଧୁ, ଗତକାଲିର ଏପିସୋଡଟି ଆପଣମାନଙ୍କୁ ବିଲକୁଲ ମନକୁ ଛୁଇଁ ଯାଇଥିଲା। ଗତକାଲିର ଏପିସୋଡ ଷଷ୍ଠୀ ପୂଜା ବିଷୟରେ ଥିଲା। ଷଷ୍ଠୀ ପୂଜାର ବିଶେଷତ୍ୱ ବିଷୟରେ ଆମେ ଆଲୋଚନା କରିଥିଲୁ ବାବା ଦିବାକର ଦାସଙ୍କ ସହିତ, ମାଳିକା ଗବେଷକ ଆଉ ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ। ତେବେ ଆଜି ହେଉଛି ପବିତ୍ର ସପ୍ତମୀ। କ'ଣ ରହିଛି ଆଜିର ଏଇ ସପ୍ତମୀ ଦିବସର ମହତ୍ଵ ଆଉ ପୂଜା ମଣ୍ଡପର ପୂଜା ବିଧି ସମ୍ପର୍କରେ ଆଜିର ରହିଛି ଆମର ଆଲୋଚନା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବାବା, କ'ଣ କହିବେ?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜି ପବିତ୍ର ମହାସପ୍ତମୀରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନଙ୍କ ଭିତରେ ନିଶ୍ଚିନ୍ତ ଆନନ୍ଦ ଭରି ଯାଇଥିବ ଆଜି ଦିନରେ ମହାସପ୍ତମୀ ମାଙ୍କର। ଆଉ ଯାହାକି କାଶତଣ୍ଡିର ଫୁଲେ ଫୁଲେ ଆଜି ମା ଆବିର୍ଭାବ ହୋଇଛନ୍ତି, ଧରାବତରଣ କରିଛନ୍ତି ମା। ସମସ୍ତଙ୍କ ଭିତରେ ସେ ଅକୁହା ଆନନ୍ଦ ଭରି ଯାଇଛି। ଘରେ କୁଣିଆ ମୈତ୍ର ମଧ୍ୟ ସମସ୍ତେ ଆସିଛନ୍ତି ଦୁର୍ଗା ପୂଜାର ଏ ଆନନ୍ଦ ନେବା ପାଇଁ ସମସ୍ତଙ୍କ ଭିତରେ। ତେଣୁ ପୂଜା ମଣ୍ଡପରେ ଆଜି ଯାହା ଆପଣ ପ୍ରଶ୍ନ ପଚାରିଲେ ସତ୍ୟବାବୁ, ଆଜି ସପ୍ତମୀ ଦିବସ ଗୋଟେ ବିଶେଷ ମହତ୍ଵ ରହିଛି ଆଜିର ପୂଜା। ଆଉ ଆଜି ପୂଜାରେ ବିଶେଷ ମହତ୍ଵ ହେଉଛି ଆଜିର ପୂଜା ମଣ୍ଡପ ପ୍ରତିଷ୍ଠା। ଆଜି ମଣ୍ଡପରେ, ଯୋଉ ମଣ୍ଡପରେ ମା ଆବାହନ କରିବେ, କାଲି ତ ବିଲ୍ୱବରଣ ସରିଛନ୍ତି, ଷଷ୍ଠୀ ପୂଜା ଯୋଉ ତପଷଷ୍ଠୀର କଥା ଆମେ ଆଲୋଚନା କରୁଥିଲେ, ଆଜି କ'ଣ ହବ ନା ବିଶେଷ ଭାବରେ ଯୋଉ ମଣ୍ଡପ ପ୍ରତିଷ୍ଠା କରାଯିବ। ଯେମିତି ମହାପ୍ରଭୁ ଜଗନ୍ନାଥ ରଥରେ ବିରାଜମାନ କରିବା ପୂର୍ବରୁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ରଥ ପ୍ରତିଷ୍ଠା କରାଯାଏ, ଆଜି ସେଭଳି ଭାବରେ ବ୍ରାହ୍ମଣମାନଙ୍କ ଦ୍ୱାରା ମଣ୍ଡପ ପ୍ରତିଷ୍ଠା ମଧ୍ୟ କରାଯାଏ। ଆଉ ତା ସହିତ ଆଜି ଘଟ ସ୍ଥାପନ। କୋଉ ଘଟ? ତା ନାଁ ହେଉଛି ବରୁଣ ଘଟ ସ୍ଥାପନ।
ବରୁଣ ଘଟ।
ଆଜି ବରୁଣ ଘଟକୁ ସ୍ଥାପନ କରାଯିବ ମାଙ୍କ ସମ୍ମୁଖରେ। ଆଉ ତା ସହିତ ଦୁଇଟି ଦ୍ୱାରପାଳ ଅଛନ୍ତି, ଯାହା ଦ୍ୱାରପାଳି ବୋଲି କୁହାଯାଏ। ଦୁଇଟି ମା ଅଛନ୍ତି, ଜଣେ ହେଉଛନ୍ତି ବ୍ୟାଘ୍ରମୁଖୀ ଆଉ ଜଣେ ହେଉଛନ୍ତି ସିଂହମୁଖୀ ମା। ଦ୍ୱାରପାଳ ମଧ୍ୟ ଆଜି ପୂଜା ପାଆନ୍ତି ମାଙ୍କ ସମ୍ମୁଖରେ। ତେଣୁ ଆଜି ପୂଜାର ବିଶେଷ ମହତ୍ଵ ହେଉଛନ୍ତି ଆଜି ମହାସ୍ନାନ ମାଙ୍କୁ କରାଯାଏ। ଆଉ ଯେଉଁଭଳି ଭାବରେ ଆଦ୍ୟ ସନାତନୀ ମା ପ୍ରଥମ ମୁକୁର ସ୍ନାନରେ, ଅର୍ଥାତ୍ ଗୋଟେ ଦର୍ପଣ ରହି ସେଇଭଳି ଭାବରେ ଏ ସମସ୍ତ ଜଳରେ ମା ସ୍ନାନ କରିବେ। କୋଉ ସମସ୍ତ ଜଳ ଭିତରେ, ତେଣୁ ଆମେ ମାନେ ସେ କଥାକୁ ଆଲୋଚନା କରିବେ, ଯୋଉ ସ୍ନାନ ବିଧିର କଥା
ଯୋଉ ସ୍ନାନ ବିଧିର ବି ପୁରା ସମ୍ପୂର୍ଣ୍ଣ ପୁରା ପ୍ରୋସେସ ରହିଛି।
ନିଶ୍ଚିନ୍ତ। ଆମେ ଯେଭଳି ଭାବରେ ସ୍ନାନ ଆମେ କରୁଛେ ସେଭଳି ନୁହଁ।
ବିଧି ରହିଛି।
ଆଉ ଆମେ ଯେମିତି ଠାକୁରଙ୍କୁ ସ୍ନାନ କରୁଛେ, ଆଜି ମଧ୍ୟ କୋଉ କୋଉ ଜଳରେ ସ୍ନାନ କରିବେ ତାହା ମଧ୍ୟ ଆମ ଦର୍ଶକ ଜାଣିବାର ଆବଶ୍ୟକ ଅଛି, ଯେଉଁମାନେ ମାଙ୍କୁ ଭଲ ପାଆନ୍ତି। ପ୍ରଥମେ ବେଦ କଳସରେ ସ୍ନାନ, ତା ସହିତ ଶ୍ରୀସୂକ୍ତ, ଦେବୀ ସୂକ୍ତ, ପଞ୍ଚାମୃତ ସ୍ନାନ, ତାପରେ ପଞ୍ଚଗବ୍ୟ ସ୍ନାନ, ତାପରେ ବହୁବିଧ ମୂର୍ତ୍ତିକାର ସ୍ନାନ ମଧ୍ୟ ମାଙ୍କୁ କରାଯାଏ। ତାପରେ ଆଖୁ ରସରେ ସ୍ନାନ କରାଯାଏ, ଇକ୍ଷୁ ରସରେ, ଆଉ ନାରିକେଳ ସ୍ନାନ, ଅର୍ଥାତ୍ ପଇଡ଼ ଜଳ ବା ନଡ଼ିଆ ଜଳରେ ମାଙ୍କର ସ୍ନାନ, ଦଧି ସ୍ନାନ କରାଯିବ, ତାପରେ ଦୁଗ୍ଧ ସ୍ନାନ, ଘୃତ ସ୍ନାନ।
ପଇଡ଼ ଜଳ। ନଡ଼ିଆ ଜଳରେ
ତେଣୁ ବିବିଧ ବାସରେ, ଗନ୍ଧ ବାସରେ ମାଙ୍କୁ ଆଜିର ଦିନରେ ସ୍ନାନ କରାଯାଏ। ଇଏ ସପ୍ତମୀ ପୂଜାର ବିଶେଷ ମହତ୍ଵ। ତେଣୁକରି ପୃଥିବୀରୁ ଦୁଷ୍ଟ ଶକ୍ତିର ବିନାଶ କରିବା ପାଇଁ ମାଙ୍କର ଆବିର୍ଭାବ ହେଇଥିଲା। ଆଉ ମା ହେଉଛନ୍ତି ପରମ ଦୟାଳୁ। ଆଉ ତେଣୁକରି ଏଭଳି ଦୟାଳୁ ଯେ ଆପଣ ଦେଖିବେ, ଆପଣ ଦ୍ୱାପର ଯୁଗର କଥା ଯଦି ଆମେ ଆଲୋଚନା କରିବା ଭକ୍ତବନ୍ଧୁ, କଂସର ପରାକ୍ରମରେ ଆପଣ ଦୁଷ୍ଟ ଶକ୍ତି ଯେତେବେଳେ ବଢ଼ି ଚାଲିଲା, ସେତେବେଳେ ଯୋଗ ମାୟାକୁ ଭଗବାନ କୃଷ୍ଣ ଏଇ ସଂସାରକୁ ଆସିବା ପାଇଁ କହିଲେ, ତୁମେ ଯାଅ, ଯଶୋଦାଙ୍କ କୋଳରେ ଜନ୍ମ ନେବ, ଆଉ ତା ସହିତ ତୁମେ ଯେତେବେଳେ ତାକୁ ଆଣିବ ମୋତେ ଥୋଇ, କଥା ନ ଜାଣିବ କେହି। ଯେତେବେଳେ କନ୍ୟାକୁ ପାଲଟାଇ ଆଣିବେ, ତୁମେ ହେ ଯୋଗ ମାୟା, ତୁମେ ବାପାଙ୍କ ସହିତ ଆସିବ, ବସୁଦେବଙ୍କ ସହିତ ଆସିବ, ଆଉ ସେଇଠି ତୁମେ ଲୀଳାରମ୍ଭ କରିବ। ଯେ ଏଇଭଳି ଭାବରେ ଯୋଗମାୟା ପଚାରିଲେ, କହିଲେ, ପ୍ରଭୁ, ମୋର କ'ଣ କାର୍ଯ୍ୟ କେବଳ କଂସ ଏ ପଥରରେ ପିଟିବ, ଏତିକି ମୋର କାମ? ନା ନାଇଁ, ଯେହେତୁ କୃଷ୍ଣ ପୂଜା ଗୋଟିଏ ଥର ବର୍ଷକୁ କରାଗଲା କୃଷ୍ଣ ଜନ୍ମାଷ୍ଟମୀ, ତୁମର ଦୁଇ ଥର ପୂଜା କରାଯିବ। ନବରାତ୍ର ବର୍ଷକୁ ଦୁଇଥର ପାଳନ କରାଯାଏ, ମାଙ୍କର ପୂଜା ଦୁଇଥର କରାଯାଏ। ଆପଣ ସେ କଥାକୁ ଜାଣିଛନ୍ତି ଭକ୍ତବନ୍ଧୁ। ତା ସହିତ ଦେଖନ୍ତୁ ମାଙ୍କର ଦୟା, ଯେତେବେଳେ କଂସ ଯୋଗମାୟାକୁ ଧରି ପିଟିବାକୁ ଲାଗିଲା, ସେତେବେଳେ ମୁଣ୍ଡ ପଟୁ ଧରିଲାନି, ଧରିଲା ପାଦ ପଟୁ।
ପାଦ ପଟୁ।
କାହିଁକି ନା ମୁଣ୍ଡ ପଟୁ ଧରିଲେ ଅଣ୍ଟା ପିଟି ଭାଗିବ ଗୋଡ଼, ଆଉ ପିଲାଟି ମରିବ କି? ତେଣୁ ଗୋଡ଼ ପଟୁ ଧରିଲା। ମାଙ୍କୁ ଯେତେବେଳେ ପିଟିବାକୁ ଲାଗିଛି, ଏଇ ସମୟ ଭିତରେ ମାଙ୍କର ଦୟା ଦେଖନ୍ତୁ, ପାଦକୁ ଧରିଛି। ଅସୁରଟିଏ ହେଲେ ମଧ୍ୟ ପାଦକୁ ଧରିଛି ନା। ଯିଏ ତାର ପାଦକୁ ଧରେ, ସେ ଅସୁରଟିଏ ହେଲେ ମଧ୍ୟ ମା ତା ଉପରେ କିଭଳି ଦୟା କରନ୍ତି ଆପଣ ଦେଖନ୍ତୁ। ଅନ୍ତର୍ଧ୍ୟାନ ହେଇଗଲେ, ନହେଲେ କଂସକୁ ସେଇଦିନ ମା ବିନାଶ କରିଦେଇଥାନ୍ତେ। ଆଉ ଆବଶ୍ୟକ ନଥିଲା କୃଷ୍ଣଙ୍କ ହାତରେ କଂସର ମରିବାର। ଆଉ ମା ଯିଏ ମହିଷାସୁରକୁ ବଧ କଲା ବାଲା, ସେ କଂସ ତା ଆଗରେ କ'ଣ? ତେଣୁ ମା କହିଲେ, ଇଏ ତ ପାଦକୁ ଧଇଲାଣି ନା, ତେଣୁ ତାପରେ ଟିକେ ଦୟା କରିବା। ତେଣୁ କହିଲେ, ତୁ ଦେ କଂସ, ତୁ ଆପଣାର ମରଣ ଜାଣିନୁ, ତୋତେ ମାରିଲା ବାଲା ଯାଇ ବୃନ୍ଦାବନରେ ବଢୁଛି। ତେଣୁ ମାଙ୍କର ଦୟା, ଯିଏ ଗୋପରେ ବଢୁଛି, ଯିଏ ପାଦକୁ ଧରେ ମା ତାକୁ ଶରଣ ଦିଏ।
ଗୋପରେ ବଢୁଛି।
ଏଭଳି ହେଉଛି ଆଜି ଦିନର ବିଶେଷ ମହତ୍ଵ। ଆଜି ସପ୍ତମୀ ପୂଜାରେ ସେ ମାଙ୍କ ଚରଣରେ ଶରଣ ଯିବା। ତେଣୁ ମା ଆଜି ଦୁଷ୍ଟକୁ ବିନାଶ କରିବା ପାଇଁ, ଦୁଷ୍ଟ ଶକ୍ତିକୁ ବିନାଶ କରିବା ପାଇଁ ମା ଆବିର୍ଭାବ ହୁଅନ୍ତି ପୂଜା ମଣ୍ଡପରେ।
ତେବେ ବାବା, ମୁଁ ଗୋଟେ କଥା ଶୁଣିଛି, ଯାହାକି ଏ ଯୋଉ ପୂଜା ବିଧିରେ ଆଉ ଗୋଟେ ବିଧି ମଧ୍ୟ ଅଛି, ଯୋଉଠି ନବପତ୍ରିକା ପ୍ରବେଶ ହୁଏ।
ପ୍ରବେଶ, ହଁ।
ସେଇଟା ପୁଣି କଣ?
ଆଜି ଦେଖନ୍ତୁ, ନବପତ୍ରିକା ଅର୍ଥାତ୍ ଆମର ଯେତେବେଳେ ବଢିଆ ପ୍ରଶ୍ନଟିଏ ସତ୍ୟ ପଚାରିଲେ। ପ୍ରକୃତ ଆମର ଯୋଉ ଶାବର ସଂସ୍କୃତି ରହିଲା, ଜଗତର ନାଥ ଜଗନ୍ନାଥ, ଆପଣ ଜାଣିଛନ୍ତି ଦାରୁ ଚୟନ ଯେଉଁଭଳି ଭାବରେ ସେ ମହାଦାରୁ ଶବର ସଂସ୍କୃତିରେ ପୂଜା ଅର୍ଚ୍ଚନା କରାଯାଏ, ଦଇତାପତିମାନଙ୍କର ପ୍ରବେଶ ଆଉ ପ୍ରଭୁଙ୍କ ଆରାଧନା। ଆପଣ ଜାଣିଛନ୍ତି, ଯେତେବେଳେ ଦାରୁ ଚୟନ କରାଯାଏ, ସେଭଳି ଭାବରେ ଗୋଟେ ବୃକ୍ଷକୁ ସମସ୍ତଙ୍କର ଆରାଧ୍ୟ ରୂପରେ, ଜଗନ୍ନାଥ ରୂପରେ ପୂଜା ପାଆନ୍ତି। ସେଭଳି ଭାବରେ ବୃକ୍ଷକୁ ସମ୍ମାନ ଦେବା, ଏ କଳିଯୁଗ ଭିତରେ ବୃକ୍ଷକୁ ସମ୍ମାନ ଦେବା। ଭକ୍ତବନ୍ଧୁ, ଏ ଆପଣ ଜାଣିକି ଆନନ୍ଦିତ ହେବେ, ଏ କଳିଯୁଗରେ ତିନୋଟି ଜିନିଷ ପୂଜା ପାଇବେ, ଆଉ ସବୁ ଜିନିଷ ଲୋପ ହେଇଯିବ। ମନେ ରଖିଥାନ୍ତୁ, ଆପଣଙ୍କୁ ଏଇଟା ଗୋଟିଏ କଥା ଆପଣ ଲେଖି ରଖନ୍ତୁ। କଳିଯୁଗର ଶେଷାନ୍ତରେ ବଳରାମ ଦାସ ଲେଖିଛନ୍ତି, ତିନୋଟି ଜିନିଷ ପୂଜା ପାଇବେ, ଆଉ ସବୁ ଲୋପ ହେଇଯିବ।
କଣ କଣ?
ଗୋଟିଏ ହେଉଛି ସୂର୍ଯ୍ୟ, ଗୋଟିଏ ହେଉଛି ଚନ୍ଦ୍ର, ଆଉ ଗୋଟିଏ ହେଉଛନ୍ତି ବୃକ୍ଷ। ଇଏ ତିନୋଟି ଜିନିଷ ପୂଜା ପାଇବେ, ଯାହା ସତ୍ୟ। ସୂର୍ଯ୍ୟ ପୂଜା ପାଇବେ, ଚନ୍ଦ୍ର ପୂଜା ପାଇବେ, ବୃକ୍ଷ ପୂଜା ପାଇବେ।
ବୃକ୍ଷ ପୂଜା।
ତେଣୁ ଇସଲାମିକ ଧର୍ମରେ ଚନ୍ଦ୍ରକୁ ଧରି ପକେଇଛନ୍ତି। ତେଣୁକରି କାହିଁକି ନା ଏ କ୍ଷୟ ନାହିଁ, ତେଣୁକରି କ'ଣ ନା ଏହା ନଷ୍ଟ ହେବ ନାହିଁ ବୋଲି ବିଚାର କରିକି ସେଭଳି ଭାବରେ ଚନ୍ଦ୍ର ପୂଜା, ଅନେକ କଣ୍ଟ୍ରିରେ ସୂର୍ଯ୍ୟ ପୂଜା ମଧ୍ୟ କରୁଛନ୍ତି। ଆମର ସୂର୍ଯ୍ୟ ପୂଜା ମଧ୍ୟ, କାହିଁକି ନା ଆଜି ଦିନରେ ମଧ୍ୟ ସପ୍ତମୀ ପୂଜାର ମୁଖ୍ୟ ପୂଜା ହେଉଛି ଯେ ସୌରମଣ୍ଡଳ ସ୍ଥାପନ କରି ପ୍ରଥମ ସୂର୍ଯ୍ୟ ପୂଜା ମାଙ୍କ ସମ୍ମୁଖରେ ପ୍ରଥମ କରାଯିବ। କାହିଁକି ନା ଯେଉଁ ମଣ୍ଡପରେ ସୂର୍ଯ୍ୟ ପୂଜା କରାଯାଏ ନାହିଁ, ସେ ପୂଜାକୁ ମା ଗ୍ରହଣ କରନ୍ତି ନାହିଁ, ପ୍ରତ୍ୟାଖ୍ୟାନ କରନ୍ତି। ତେଣୁ ଆଜିର ଦିନରେ ସୌରମଣ୍ଡଳ କାଟି କ୍ଷତ୍ରିୟ ବ୍ରାହ୍ମଣମାନେ ସୂର୍ଯ୍ୟ ପୂଜା କରନ୍ତି। ଆଉ ତା ସହିତ ସୂର୍ଯ୍ୟ, ଚନ୍ଦ୍ର ଆଉ ବୃକ୍ଷ, ଇଏ ତିନୋଟି ଜିନିଷ କଳିର ଶେଷାନ୍ତରେ ପୂଜା ପାଇବେ, ଆଉ କୌଣସି ଜିନିଷ ପୂଜା ପାଇବ ନାହିଁ। ତେଣୁ ବୃକ୍ଷ ରୂପରେ ମହାପ୍ରଭୁ ଜଗନ୍ନାଥ ଶ୍ରୀ ଦାରୁ ବିଗ୍ରହ। ତେଣୁ ତତ୍ସହିତ ଆମର ପତ୍ର ପୂଜା ଦେଖନ୍ତୁ ମାଙ୍କ ପାଖରେ। ଏ ସଂସ୍କୃତି ବୃକ୍ଷକୁ କେତେ ଭଲ ପାଏ ଦେଖନ୍ତୁ। ଆମେ ବୃକ୍ଷ କାଟି ଚାଲିଛେ, ଦେଖନ୍ତୁ ମା ଆସିଲେ ମଧ୍ୟ ସିଏ କହିଲେ ବୃକ୍ଷକୁ ପୂଜା କର। ନବପତ୍ରିକା ଅର୍ଥ ନଅଟି ପତ୍ର, ଯାହା ଶାସ୍ତ୍ର କହୁଛନ୍ତି। ନବପତ୍ରିକା କହିଲେ ସେ ପତ୍ର ଆମେମାନେ ମଧ୍ୟ ଆପଣଙ୍କୁ ଶ୍ରବଣ କରାଇବୁ। ପ୍ରଥମ ରମ୍ଭା ବୃକ୍ଷଶ୍ଚ କଦଳୀ ପତ୍ର, ଆଉ ତାପରେ ସାରୁ ପତ୍ର, ତାପରେ ହରିଦ୍ରା ପତ୍ର ବା ହରିଡ଼ା ପତ୍ର, ତାପରେ ଜୟନ୍ତୀ ପତ୍ର, ତାପରେ ଡାଳିମ୍ବ ପତ୍ର, ତାପରେ ଏଭଳି ଭାବରେ ଧାନ୍ୟ ପତ୍ର। ଆଉ ମାଙ୍କ ପାଖରେ ଇଏ ନବପତ୍ରିକା ପ୍ରବେଶ କରାଯାଏ ମାଙ୍କ ପାଖରେ। ତେଣୁ ନବଦନ୍ତିକା ଏଭଳି ଭାବରେ ପତ୍ର, ମାନଙ୍କ ପତ୍ର, ଏସବୁ ପତ୍ର ଗୁଡ଼ିକ ନଅଟି ପତ୍ର ମାଙ୍କ ପାଖରେ ପୂଜା ପାଏ ବୋଲି ନବପତ୍ରିକାର ପ୍ରବେଶ ଆଜି ମଧ୍ୟ କୁହାଯାଏ। ଇଏ ହେଉଛି ପତ୍ରକୁ ପୂଜା। ସେପଟେ ମା ହେଉଛନ୍ତି ପତ୍ର ପୂଜା, ସେପଟେ ହେଉଛନ୍ତି ବୃକ୍ଷ ପୂଜା। ଜଗନ୍ନାଥ ହେଉଛନ୍ତି ବୃକ୍ଷ ପୂଜା, ପ୍ରକୃତି ପୁରୁଷ, ଏଭଳି ଭାବରେ ପୂଜା କରାଯାଏ। ତେଣୁ ଆଜି ଦିନରେ ଏହା ହେଉଛି ବିଶେଷ ମହତ୍ଵ।
ବହୁତ ବଢିଆ, ବହୁତ ବଢିଆ। ବାବା, ଭିଡ଼ିଓ ଶେଷ କରିବା ପୂର୍ବରୁ ଗୋଟେ ଲାଷ୍ଟ ପ୍ରଶ୍ନ। ଆକ୍ଚୁଆଲି ଓଡ଼ିଶାରେ ତ ଆମେ ବିଭିନ୍ନ ଜାଗାରେ ବହୁତ ବଡ଼ ବଡ଼ ମଣ୍ଡପ ଦେଖୁ। ଆପଣ ଦେଖନ୍ତୁ, କଟକ ଭୁବନେଶ୍ୱର ତ ଡେକୋରେସନ ଲକ୍ଷାଧିକ କୋଟି କୋଟି ଟଙ୍କା ସେମାନେ ସେଥିରେ ନିୟୋଜିତ କରିଥାନ୍ତି। ତେବେ ଏ ଯୋଉ ସବୁ ମଣ୍ଡପର ପୂଜା ବିଧି ସମାନ ନା ଟିକେ ଅଲଗା ଅଲଗା ବି ଥାଏ?
ନିଶ୍ଚିନ୍ତ, ଆମର ବଙ୍ଗାଳୀ ମତରେ କେତେ ମଣ୍ଡପରେ ପୂଜା କରାଯାଏ, ଆଉ କେତେ ମଣ୍ଡପରେ ମଧ୍ୟ ଆମର ଓଡ଼ିଆ ସଂସ୍କୃତି ଉତ୍କଳୀୟ ପରମ୍ପରାରେ ପୂଜା ମଣ୍ଡପରେ ପୂଜା କରାଯାଏ। ଆଉ ବିଶେଷ ଭାବରେ ଆମର ଯୋଉ ବଙ୍ଗାଳୀ ମତର ପୂଜା ଗୋଟେ ସ୍ୱତନ୍ତ୍ର ଥାଏ, ଆଉ ଉତ୍କଳୀୟ ମତର ପୂଜା ମଧ୍ୟ ମାଙ୍କର ଗୋଟେ ସ୍ୱତନ୍ତ୍ର ଥାଏ। କେତେକ ଦୁର୍ଗା ମଣ୍ଡପରେ ବଙ୍ଗାଳୀ ମତରେ ପୂଜା କରାଯାଏ, ଆଉ କେତେକ ଉତ୍କଳୀୟ ମତରେ ମଧ୍ୟ ପୂଜା କରାଯାଏ। ଆଉ ତା ଭିତରେ ଆଜି ଗୋଟେ ବିଶେଷ ଦିନ ଆପଣ ଯୋଉ ପଚାରିଲେ, ତା ହେଉଛି ଚକ୍ଷୁଦାନ। ଆମେ କହୁଥିଲେ ଷଷ୍ଠୀ ଦିନ ଆଲୋଚନା କରିବା ପାଇଁ।
ଷଷ୍ଠୀ ଆମେ ଆଲୋଚନା ଥିଲା।
ଆଜି ହେଉଛି ସପ୍ତମୀ ବଳି ମଧ୍ୟ ପ୍ରଦାନ କରାଯାଏ, ଚକ୍ଷୁଦାନ ବଳି ବୋଲି, ଯାହାକୁ ମାଙ୍କ ପାଖରେ ଆପଣ ସେ ଚକ୍ଷୁଦାନ ଯେନେ ତେନେ ପ୍ରକାରେଣ କରିଦେବନି, ସେ କଜ୍ୱଳ ଯାହା ମାଙ୍କର ଚକ୍ଷୁ ସ୍ପର୍ଶ କରିବ, ତାହା ଅଭିମନ୍ତ୍ରିତ କରାଯିବ ବା ପୂଜନ କରାଯିବ ସେ କଳା। ଆଉ ତା ସହିତ ବ୍ରାହ୍ମଣ ଦେବତା କ'ଣ କରିବେ ନା ସେ କଳାକୁ ଆପଣଙ୍କର ସୁବର୍ଣ୍ଣ ଶଳିକାରେ ମାଙ୍କର ଚକ୍ଷୁ ସ୍ପର୍ଶ କରିବେ, ନହେଲେ ଶଳିକା ମାନେ କାଠି, କାଠିରେ ସ୍ପର୍ଶ କରିବେ, ନହେଲେ ରୂପା କାଠିରେ ହେଲେ ଚଳିବ।
ସୁବର୍ଣ୍ଣ
ଆପଣ କହିବେ ଆମ ପାଖରେ ଯଦି ସୁନା ନାହିଁ, ରୂପା ନାହିଁ, ମଣ୍ଡପରେ ନାହିଁ, କ'ଣ କରାଯିବ ନା ଯଦି ନାହିଁ ଆପଣ କ'ଣ କରିବେ, ବେଲ ଡେମ୍ଫ, ବେଲ ଡେମ୍ଫରେ ମଧ୍ୟ ଚକ୍ଷୁ ସ୍ପର୍ଶ କରାଯାଏ ଆଜି ମାଙ୍କର।
ସାମର୍ଥ୍ୟ ନାହିଁ,
ଆଉ ତା ସହିତ ଆଜି ବଳିଦାନ କରାଯାଏ। ଆଉ ବଳି ଶବ୍ଦର ଅର୍ଥ ହେଉଛି କ'ଣ ନା ସମର୍ପଣ, ନିଜର ପଶୁତ୍ୱକୁ ବଳି ଦେବା। ଏଇଠି ମୁଁ ଭକ୍ତମାନଙ୍କୁ ନିବେଦନ କରିବି, ପଶୁତ୍ୱକୁ ବଳି, ପଶୁ ବଳି ନୁହଁ। ନିରୀହ ଜୀବମାନଙ୍କୁ ହତ୍ୟା କରି କେବେ ମା ତାକୁ ଗ୍ରହଣ କରନ୍ତି ନାହିଁ। ଅନେକ ପୂଜା ମଣ୍ଡପରେ କେଉଁଠି ମଇଁଷି ବିକଟାଳ ରଡ଼ି ଛାଡ଼ିଲାନି ତ କେଉଁଠି ମା ଜଗତଜନନୀ ଆପଣ ଦେଖିବେ ଛୋଟି ଛେଳି, ନିରୀହ ମେଣ୍ଢା, ବୋଦା।
ଏବେ ଟିକେ ଟିକେ କମି ଯାଇଛି।
କମି ଯାଇଛି।
କିନ୍ତୁ ଆଗରୁ ତ ବହୁତ ଚାଲିଥିଲା।
ତେଣୁ ସେଭଳି ଭାବରେ ଦେଖନ୍ତୁ କିଭଳି ଭାବରେ ଜମା ବଳିକୁ ରକ୍ତ ରଞ୍ଜିତ ମାଙ୍କର ପୀଠ ଜମା ବି କରନ୍ତୁ ନାହିଁ। କାହିଁକି ନା ଆମେ ମଧ୍ୟ ଏହାକୁ ବିରୋଧ କରୁଛେ ବଳି ପ୍ରଥାକୁ।
ବିରୋଧ କରୁଛୁ,
ଆପଣମାନଙ୍କୁ ହାତ ଯୋଡ଼ି କହୁଛୁ, ଆପଣ ଥରେ ଭାବନ୍ତୁ ନା, ଯଦି ଆପଣ ଭାବୁଛନ୍ତି କୌଣସି ରକ୍ତ ଦେଲେ ମା ଖୁସି ହେଉଛି, ଥରେ ଆପଣ ପୁଅର ବେକ କାଟି ମାଙ୍କ ଆଗରେ ଦେଖିଲେ, ଆପଣ ଯଦି ରକ୍ତ ଦିଅନ୍ତୁ ନା, ନିଜ ପୁଅକୁ ମାରି ଦିଅନ୍ତୁ ମାଙ୍କ ଆଗରେ, ପାରିବେ? ଆପଣ କହିବେ ନା ମୋ ପୁଅ ପରା। ଆଉ ନିରୀହ ମେଣ୍ଢା କୁକୁଡ଼ା ତାଙ୍କ ଛୁଆ ପିଲାମାନଙ୍କୁ ମାରିଲେ ମା କ'ଣ ଖୁସି ହେଇଯିବେ? କେବେ ବି ନୁହଁ। ଚଣ୍ଡୀ ଚାମୁଣ୍ଡାକୁ ବଳି ଦିଆଯାଉଛି। ଆଚ୍ଛା, ଚଣ୍ଡୀ ଚାମୁଣ୍ଡାକୁ କେଇଥର ଆପଣଙ୍କ ଘରକୁ ଆସିଛନ୍ତି? ଧର ବର୍ଷକରେ ଥରେ ଦେଇ ଦେଉଛନ୍ତି। ଆଉ ଆପଣଙ୍କର 365 ଦିନରେ ଆଉ ଯେଉଁ 364 ଦିନ ରହିଲା, ଇଏ ଗୋଟିଏ ଦିନ କି 5 ଦିନ ବଳି ଦେଇଦେଲେ, ଆଉ ସେଦିନ କ'ଣ ସେ ଉପାସରେ ରହୁଥିବେ? ତ ଆପଣଙ୍କୁ ନିଶ୍ଚିନ୍ତ ଆସି କହୁଥିବେ, ଯେଉଁମାନେ ବଳି ପକଉଛ ସେମାନେ ନିଶ୍ଚିନ୍ତ ଆସି କହୁଥିବେ ଆମେ ଚଣ୍ଡୀ ଖାଇବାକୁ ପାଉନୁ, ଆମକୁ ଖାଇବାକୁ ଦେ। ବିଲକୁଲ ଏଗୁଡ଼ିକ ସବୁ ଅନ୍ଧବିଶ୍ୱାସ। ଥରେ ଛାତିରେ ହାତ ଦେଇ କୁହନ୍ତୁ ନା, ଆପଣ ପ୍ରକୃତରେ ଜୀବ ହତ୍ୟା କରି ଖୁସିରେ ଅଛନ୍ତି ତ? ଗୋଟେ ନିରୀହ ଜୀବକୁ ହତ୍ୟା କରି ପରମ୍ପରା ସହିତ ବିଲକୁଲ ଯୋଡ଼ନ୍ତୁ ନାହିଁ। କାହିଁକି ନା ଏକଥାକୁ ସ୍ପଷ୍ଟ ଭାବରେ ବିରୋଧ କରିଥିଲେ ସ୍ୱାମୀ ବିବେକାନନ୍ଦ।
ନିଶ୍ଚିନ୍ତ।
କହିଲେ ବଳି ପ୍ରଥାକୁ ବିରୋଧ କରିଥିଲେ। ମା କୌଣସି ରକ୍ତକୁ ଚାହେଁ ନା। ଆଉ ତା ସହିତ ମଧ୍ୟ ସେ କହିଥିଲେ, କହିଲେ ଯୋଉ ପୀଠରେ ରକ୍ତ ରଞ୍ଜିତ କରାଯାଏ ସେଠି ମା ନଥିବେ। କେଡ଼େ ବଡ଼ କଥା ସେ କହିଦେଇଥିଲେ। କହିଲେ ମା କେବେ ରକ୍ତ ଚାହେଁ ନା, ପୁଅକୁ କୋଳ କରେ। ରାମକୃଷ୍ଣ ପରମହଂସ ସେ କ'ଣ କରିଥିଲେ ନା, କାଳୀ ମା ଯାହାକୁ କୋଳ କରିଥିଲେ। ଆଚ୍ଛା, କେଇଟା ବୋଦା ଛେଳି ମେଣ୍ଢା ରାମକୃଷ୍ଣ ପରମହଂସ କାଳୀଙ୍କ ପାଖରେ ଚଢ଼େଇଥିଲେ? ଆପଣ ଟିକେ ସେ ପ୍ରମାଣ ଟିକେ କମେଣ୍ଟ ବକ୍ସ ମାଧ୍ୟମରେ ଦିଅନ୍ତୁ। ଯେଉଁମାନେ ବଳିକୁ ସମର୍ଥନ କରୁଛନ୍ତି, ରାମକୃଷ୍ଣ ପରମହଂସକୁ କାଳୀ କୋଳରେ ବସଉଥିଲେ। ଆଚ୍ଛା, କାଳୀ କ'ଣ ଚଣ୍ଡୀ କାଳୀଠୁ ବେଶୀ ରକ୍ତ ଖାଇଲା ବାଲା ଆମେ ଚିତ୍ରରେ ଦେଖୁଛୁ ଆଜ୍ଞା। ସିଏ କ'ଣ ଚାହିଁଥିଲେ କୁକୁଡ଼ା ଛେଳି ବଳି ପକେଇ ନଥାନ୍ତେ? କାହିଁ କୋଳରେ ବସିଲେ ନା, ମା ପୁରା ଦୟାଳୁ, ତାର ଅନ୍ୟ ନାମ।
କଲେନି?
ସେ କୌଣସି ଜୀବ ହତ୍ୟା କରିବା କଥା ନୁହଁ। ଜୀବ ହତ୍ୟା ମହାନ ପାପ, ଏ ବିଚାର କରନ୍ତୁ। କାହିଁକିନା ଜୀବରେ ଭାଗବତ କହିଛନ୍ତି, ଆମେ କହୁନୁ, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସିଏ। ଆମେ ଚଣ୍ଡାଳ ହେଲେ ମା କେମିତି ଆମକୁ କୋଳ କରିବ? ତେଣୁକରି ଜୀବ ହତ୍ୟା କରନ୍ତୁ ନାହିଁ ବିଲକୁଲ। ମାଙ୍କୁ ସ୍ମରଣ କରନ୍ତୁ, ସେଭଳି ଭାବରେ ରକ୍ତରଞ୍ଜିତ ସେ ପରିବେଶକୁ କରନ୍ତୁ ନାହିଁ। ଆନନ୍ଦ ହୁଏ ଯଦି ବଳିଦାନ ପୂର୍ବକ ଆମର ପାଣି କଖାରୁ ବଳିକୁ ପାଣ୍ଡ ବଳିଦାନ ବୋଲି କୁହାଯାଏ। ମାଙ୍କ ପାଖରେ ପୁନଶ୍ଚ ମଧ୍ୟ ଏ ଚଣ୍ଡୀ ଚାମୁଣ୍ଡା ପାଇଁ ଅଟାରେ ନହେଲେ ଚାଉଳରେ ସିଏ କରାଯାଇ ଗୋଟେ ଛାଗ କରାଯାଇ ତାକୁ ମାଙ୍କ ଆଗରେ ସେଠି ପୂଜା ମଣ୍ଡପରେ ସମର୍ପିତ କରାଯାଏ। ତେଣୁ ଯେହେତୁ ମାଙ୍କ ପାଖରେ ପଶୁତ୍ୱକୁ ସମର୍ପିତ କରାଯାଏ, ତାର କାରଣ ହେଉଛି ଏଇଆ, ସେଇଟା ହିଁ ବଳି ପକେଇବା କଥା। ତେଣୁକରି ଏଭଳି ଭାବରେ ଆଜି ସପ୍ତମୀ ପୂଜାରେ ନିବେଦନ କରିବେ, ଆପଣମାନେ ସାତ୍ବିକ ଆହାର କରନ୍ତୁ। ଆଉ ଆଜି ଦିନରେ ଯେଉଁମାନେ ମାଙ୍କ ପୀଠରେ ଆପଣ ମନେ ରଖିଥାନ୍ତୁ ଚମ୍ପା ପୁଷ୍ପ, ମନକରି ଚମ୍ପା ପୁଷ୍ପ ସହିତ ରକ୍ତ ଚନ୍ଦନ ଆଜି ସପ୍ତମ ଦିନରେ ଯିଏ ଅର୍ପଣ କରେ ମାଙ୍କୁ, ତା ଘରେ କେବେ ଅଶାନ୍ତି ଲାଗି ରହେ ନା, ଆଉ ଶତ୍ରୁ ଭୟ ନାଶ ହୁଏ। ମନେ ରଖିଥାନ୍ତୁ ଏ କଥାକୁ।
ଯେକୌଣସି ଚମ୍ପା ନା ସ୍ୱର୍ଣ୍ଣ ଚମ୍ପା ନା?
ନାଇଁ, ଆପଣଙ୍କର ଏଇ ଯେକୌଣସି ଚମ୍ପା ହେଲେ ଚଳିବ। ଚମ୍ପା ପୁଷ୍ପ ବୋଲି ଲେଖା ହେଇଛି। ଚମ୍ପା ପୁଷ୍ପ ସହିତ ରକ୍ତ ଚନ୍ଦନ ମାଙ୍କ ପୀଠରେ ଆଜି ମାଙ୍କର ସମର୍ପଣ କଲେ ଦେଖିବେ ଆପଣଙ୍କ ଘରେ ଅଶାନ୍ତି ଲାଗି ରହିବନି ମାଙ୍କ କୃପାରୁ, ଶତ୍ରୁ ଭୟ ନାଶ ହେବେ, ଆପଣଙ୍କ ଶତ୍ରୁ ବିନାଶ ହେବେ। ତେଣୁ ଏ ସପ୍ତମୀ ପୂଜାର ବିଶେଷ ମହତ୍ଵ, ମାନିଲେ ମଙ୍ଗଳ ହେବ।
ତେବେ ବାବା, ଆପଣ ତ ସପ୍ତମୀ ବିଷୟରେ ବହୁତ କିଛି ବଢ଼ିଆ ବଢ଼ିଆ ତଥ୍ୟ ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। କାଲି ଅଷ୍ଟମୀ, କାଲି ଅଷ୍ଟମୀ ବିଷୟରେ ମଧ୍ୟ ତାର ମହିମା ଆଉ କ'ଣ ରହିଛି ତାର ପ୍ରାମାଣିକ କିମ୍ବଦନ୍ତୀ, ସେ ବିଷୟରେ ମଧ୍ୟ ଆପଣ ଆଲୋଚନା କରିବା। ଆଉ ତାର ବିଧି ବିଷୟରେ ମଧ୍ୟ ଆମେ କାଲି ଆଲୋଚନା କରିବା।
ନିଶ୍ଚିନ୍ତ। କାଲି କ'ଣ କଲେ ଆପଣଙ୍କର ମଙ୍ଗଳ ହବ, ଅଷ୍ଟମୀ ପୂଜାର ବିଧି କ'ଣ ରହିଛି, କୋଉ ବସ୍ତ୍ର ପିନ୍ଧିବେ, ଆଉ ଅଷ୍ଟମୀ ପୂଜାରେ ମା ଆପଣଙ୍କ ଉପରେ କେମିତି ପ୍ରସନ୍ନ ହେବେ, ଆମେ ନିଶ୍ଚିନ୍ତ ସେ କଥାକୁ ଆମ ଭିଡ଼ିଓ ମାଧ୍ୟମରେ କହିବୁ। ଆଉ ଆଜି ଦିନରେ ଆପଣମାନେ ଅପରାଜିତା ପୁଷ୍ପକୁ ମଧ୍ୟ ମାଙ୍କୁ ସପ୍ତମୀରେ ଯୋନି ପୁଷ୍ପ ବୋଲି ଯାହାକୁ କୁହାଯାଏ, ମା ଆଜି ମଧ୍ୟ ଅପରାଜିତା ପୂଜା, ମା ଅତିଶୟ ଖୁସି ହୁଅନ୍ତି, ଆନନ୍ଦ ହୁଅନ୍ତି।
ସପ୍ତମୀରେ,
ଚେଷ୍ଟା କରିବେ ଅପରାଜିତା ପୁଷ୍ପ ମଧ୍ୟ ମାଙ୍କୁ ଚଢ଼େଇବା।
ବହୁତ ବଢ଼ିଆ। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର ତଥ୍ୟ ଆଜି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଆପଣ ସେୟାର କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ ବାବା ଦିବାକର ଦାସ ମହାରାଜଙ୍କୁ। ବାବା ଗୋଟେ ନିଶ୍ୱାସରେ କହିଗଲେ କ'ଣ ରହିଛି ଆଜିର ଏହି ପବିତ୍ର ସପ୍ତମୀ ପୂଜାର ବିଧି। ତେବେ ଆସନ୍ତାକାଲି ହେଉଛି ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜାର ବିଧି କ'ଣ କ'ଣ ସବୁ ରହିଛି ସେ ବିଷୟରେ ବାବା ଆପଣଙ୍କୁ କାଲି କହିବେ। ଯୋଡ଼ି ରୁହନ୍ତୁ। କେମିତି ଲାଗିଲା ଆଜିର ଏଇ ଭିଡ଼ିଓଟି କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତ ଦିଅନ୍ତୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ମା ଦୁର୍ଗେ।
ଜୟ ମା ଦୁର୍ଗେ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି?
ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।